ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ମୁଁ ବର୍ତ୍ତମାନ ଅଛି ସାକିନାକାରେ। ସାକିନାକା ହେଉଛି ବମ୍ବେର ଗୋଟେ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ପାଳନ କରାଯାଉଛି ପଣା ସଂକ୍ରାନ୍ତି, ଆମ ଓଡ଼ିଶାର ବଡ଼ଦିନ, ନୂଆବର୍ଷ। ଆଉ ଏହି ଅବସରରେ କରାଯାଉଛି ଦଣ୍ଡ ନାଚ। ଆପଣ ଆସନ୍ତୁ ଦେଖିବା କିଭଳି ପାଳନ କରାଯାଉଛି ଦଣ୍ଡ ନାଚ ଆଉ ପଣା ସଂକ୍ରାନ୍ତି।
ନମସ୍କାର। ମା ରଙ୍କମାଳି, ଏ ଯୋଉ ଆମର ଯୋଉ ଥାଳି ରଖିବେ, ନିଜ ନିଜ ଥାଳି ନିଜେ ବାଛି ନେବେ ଆଉ ନିଜ ନିଜ ଥାଳି ଆପଣ ଆପଣ ବାଛି ବାଛି ନେବେ।
କୁଆଡ଼େ ଆସିଲ? ସେବା ବ୍ୟବହାର କରିପାରିବ? ଆରେ ମଣିମାର ମା କଠିନ ବ୍ୟବହାର, କେମିତି ସେବା କରିବ? ତମେ କରିପାରିବ ନା? ସେବା କଲ। କଞ୍ଚା କଞ୍ଚା କାଠ ଶୁଖୁଲା ହୁଏ, ଶୁଖୁଲା କାଠ ଗଜା ହୁଏ, ଗଜା ମୁହାଁ ଭଜା ହୁଏ। ଆଉ ମଣିମା ଆସିବେ, ଦାଣ୍ଡ ଟିକେ ପହଁରି ଦିଅ।
ହଳଦୀ ବାଟୁ।
ଆରେ ପୁଅ, ବଡ଼ ଘର ପୁଅ, ହଳଦୀ ବଟା ହେଇଗଲା କି ପୁରା?
ହଁ, ହେଇଗଲା ବା। ତେଲ ଟିକେ ଦରକାର ଅଛି, ଏଇଟା ଆମେ ଘଣା ପକେଇବା। ହଁ, ହଉ, ଚାଲ ତେଲ ପଡେଇବା।
ବହୁତ ଲେଟ୍ ହେଲାଣି, କୂଅ ଖୋଲିଲେ ଲେଟ୍ ହବ ବୋଲୁଛନ୍ତି।
କାଲି ଲାଇଟ୍
ତଲପୁରୁ ପାଣି କିଣି ଆଣିବେ ଆଉ।
ଅଖଣ୍ଡ ମଣ୍ଡଳେ ଥିଲା ଭାଇ ଭରକଚ ନର୍କସ ଥିଲା।
ଚନ୍ଦ୍ରମୁଖୀ।
ହରେ ଚନ୍ଦ୍ରମୁଖୀ।
ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ଶ୍ରୀ ଶ୍ରୀ କଳା କି ଜୟ ମହାଦେବ ହେ ଶ୍ରୀ କଳା କି ଜୟ।
ମାତ୍ରାରେ ମଣିମାର ସେବା ବଡ଼ କଠିନ। ଏ ସେବା କଲେ କି ଫଳ ପାଏ? ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ନିର୍ଧନ ଧନ ପ୍ରାପ୍ତି ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ରୀଦାନ ପାଏ, ଭିକାରୀ ଆଶ୍ରୟ ପାଏ, ଦୈତ୍ୟ କୁବେର ହୁଏ, ଆପଣଙ୍କୁ ପବିତ୍ର ଚିତ୍ତ ଥାଏ, ଖଣ୍ଡିଆ କାମଧାମ କରେ, ଯୋଗୀ ଋଷିପ୍ରାତ ବୈକୁଣ୍ଠ ପାଏ, ଭଲ କାମ କଲେ ସୌଭାଗ୍ୟ ଅର୍ଜନ ହୁଏ, ଯେ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ।
ମାତ୍ରାରେ ପଛକୁ ଚାଲ ରେ।
ନେତ୍ର ଚାରୁ ଆସିନି।
ଯମୁନା ସରସ୍ୱତୀ।
ହଁ, ବଢିଆ।
ଅଛି।
ଟିକେ ଗୋଟା ଅଛି, ଟିକେ କଳା ଅଛି।
ଦରକାର।
ନା, ମୁଁ ଫୋନ ଟା କରୁଛି। ପଇସା ତମକୁ ଦେଇଥିଲ, ଯେତିକି ଦେଇଥିଲ ପଇସା ଦେଇଲି।
For project school use only.
कोई भी सो ही नहीं पाया। कालिया रे कालिया।
ପାଇଲା ଘଡ଼ ଘଡ଼ିରେ ପାତାଳପୁରକୁ, ଏ 14 ବେଡ଼ା ରଥରେ ଘୁଞ୍ଚିଲା ପଛକୁ।
ଏଟା ବାଉ ତ ବୋଲବୁ ରେ।
ଗୋଲା ମାରିଲା ଘଡ଼ ଘଡ଼ିରେ, ଏ ବଡ଼ ତଳେ ଉଳକୁ, ଏ ବଡ଼ ତଳେ ଉଳର ନୀଳ ଚକ୍ରବାନାରେ ଖସିଲା ତଳକୁ। ଗୋଲା ତଳେ ତ ପଡ଼ି ପକ୍ଷୀରେ ଭଜେ ରାମ ରାମ, ଏ ଭରତ ପଚାରିଲେ ରେ ତୁ କାହାର ନନ୍ଦନ?
ସବୁବେଳେ ମୋର ସାଙ୍ଗ ମିତଣି, ନାନିଲୋ ସାଙ୍ଗ ମିତଣି। ମୋର କରମ ହେନ କଲି ହେ ମୁଲିଆ କାମ, କଲି ହେ ମୁଲିଆ କାମ। ଦିନ ରାତି ଖଟି ଖଟି ନ ସରେ ଦିନ। ବାଟେ କଣ୍ଡାଳ ମାଟି ନାନିଲୋ ପଡ଼ିବୁ ଝୁଣ୍ଟି, ନାନିଲୋ ପଡ଼ିବୁ ଝୁଣ୍ଟି। ତଳେ ଗଲେ ପଡ଼ିଗଲେ ହେବ ମାଟି। ଜୟ ମାତ କାଳିକା, ତୋର ଉଡ଼େ ପତାକା, ନାନିଲୋ ଉଡ଼େ ପତାକା। ସର୍ବେ ହୁଳହୁଳି ଦିଅନ୍ତୁ ବ୍ରଜ ବାଳିକା। ଏସବୁ କରି ବିଚାର ସଭା ମଧ୍ୟେ ହାଜର, ଯାଉ ସଭା ମଧ୍ୟେ ହାଜର। ଭାସି ଯାଉ ବୁଢ଼ୀ ଏଠି ବାସ ତୁମର।
ଆଉ କିଏ ପଟ ହେଲା? ଆମର ହଳିଆ ପିଲାଟା କୁଆଡ଼େ ଗଲା ଦେଖିଛ କିଏ? ତୋ ବାବା ଡାକନ୍ତି ରେ। ଆରେ କୋଉଠି ଶୋଇଛୁ ରେ ବାବା?
ଆକୁଲ କଣ୍ଟା ଫୁଲ ବେଣ୍ଟା, କୋଠରେ ଫୁଟିଲା ତିନି ତିନିଟା, ଆଉ କୋଠରେ ଫୁଟିଲା ମନ୍ଦାର। ଆଜିକି 2 ଦିନ ହେଲା ସେଗ ପଡ଼ିନାହିଁ, ଯୁଗ ହେଇଗଲା ଅନ୍ଧାର।
କୁଆଡ଼େ ଆସିଲ? ମଣିମାର ସେବା କରିପାରିବ? ମଣିମାର ସେବା ବଡ଼ କଠିନ, ଆଉ ଟିକେ ଭଲ ଭାବରେ କର।
ଆସିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଇ? ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ନିଧନୀ ଧନବନ୍ତ ହୁଏ, ଅନ୍ଧ ଚକ୍ଷୁଦାନ ପାଏ।
ଦେଖନ୍ତୁ, ଏଇଟା କଣ ଆମର ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଯାହା ଆମର ପୂଜା କାର୍ଯ୍ୟକ୍ରମ ଯାହା ଅଛି, ଯେମିତି ରଥଯାତ୍ରା ହେଲା, ଯେମିତି ଆଜିର କାଳୀ ପୂଜା ହେଲା, ମେରୁ ସଂକ୍ରାନ୍ତି କହୁଛନ୍ତି, ପଣା ସଂକ୍ରାନ୍ତି ଆମର ନୂଆ ବର୍ଷ, ସେଇ ହିସାବରେ ତାଙ୍କର ଦଣ୍ଡନାଚ କରିକି ତାଙ୍କର ଯେଉଁ ପରମ୍ପରାରେ ପୂଜାଟା ହୁଏ, ସେଇ ହିସାବରେ ପାଳନ କରାଗଲା। ଅନେକ ଆମର ସାକିନାକା ଓଡ଼ିଆ ପରିବାର, ଅନେକ ଅନ୍ୟ ଅନ୍ୟ ପାଖାପାଖି ଯେତିକି ଓଡ଼ିଆ ଲୋକ ଇଆଡ଼େ ଆସିକିରି ସେ ପୂଜାଟା ଇଏ କରେ।
ଆଜି ପଣା ସଂକ୍ରାନ୍ତିଟା ଅଛି। ଆଜି ପଣା ସଂକ୍ରାନ୍ତି one of the Odisha new festivals, new year. ହେଲେ ଆଜି ପଣା ସଂକ୍ରାନ୍ତିରେ ଆଜି ପ୍ରତ୍ୟେକ ବର୍ଷ ଆମେ ଏମିତିକା ଧୁମଧାମରେ ପ୍ରୋଗ୍ରାମଟା ରଖାଯାଉଛି। ଏ ପ୍ରୋଗ୍ରାମରେ ଲଗଭଗ ଆମର ଚାନ୍ଦୋଲି ବିଧାନସଭାରେ ଲଗଭଗ ଆମେ 2 ଲକ୍ଷ ଓଡ଼ିଶା ଜନ ଅଛନ୍ତି। ସମସ୍ତେ ଏଠି ଆଇକିରି ଆସପାସରେ ଯେମିତି ସଫେଦପୁଲ ହେଇଗଲା, କାଜୁପଡ଼ା ହେଇଗଲା, ନଅପଡ଼ା ହେଇଗଲା, ସମସ୍ତେ ଭାଇ ଭଉଣୀ ଏଠି ଆଇକିରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ।
और ये काफ़ी ଭଲ ପ୍ରୋଗ୍ରାମଟା ହେଉଛି। ପ୍ରତ୍ୟେକ ବର୍ଷ ଏଇଟା ଆମର ଓଡ଼ିଶା ସମାଜର ନ୍ୟୁ ବର୍ଷ ହିସାବରେ ଚାଲିଛି। ଗାଁରେ ଯେଉଁ ଯେଉଁ ଓଡ଼ିଶାରେ ଯେଉଁ ଯେଉଁ ସଂସ୍କୃତି ଏଠି ହେଉଛି, ଯେଉଁ ଯେଉଁ ଫଙ୍କସନ୍ ହେଉଛି, ଯେଉଁ ଯେଉଁ ତେହ୍ୱାର ହେଉଛି, ସେମ୍ ତେହ୍ୱାରଟାକୁ ଆମେ ଏଠି ସେଲିବ୍ରେସନ୍ କରୁଛୁ। ପୁରା ଓଡ଼ିଶା ସମାଜ ଗୋଟେ ସାଥିରେ ମିଶିକରି ଏ ଜଗନ୍ନାଥ ମାଧ୍ୟମରେ, ଜଗନ୍ନାଥର ମନ୍ଦିର ମାଧ୍ୟମରେ ଆମେ ସବୁ ସେଲିବ୍ରେସନ୍ କରୁଛୁ। ସବୁ ଜଣ ଆଜି ଏତିକ ସମସ୍ତେ ପ୍ରାଇଭେଟ୍ କମ୍ପାନୀରେ ମୋଷ୍ଟଲି କାମ କରୁଛନ୍ତି। ସମସ୍ତେ ଛୁଟି ନେଇକିରି ଏ ପ୍ରୋଗ୍ରାମଟାକୁ ବହୁତ ସକ୍ସେସଫୁଲି ନିଜେ ଭାବିକିରି ଆଉ ହସି ଖୁସିରେ କରାହେଉଛି। ଆଜି ଦିନଟା ଆମର ଜଗନ୍ନାଥ ମନ୍ଦିର ତରଫରୁ ସମସ୍ତେ ପଣା ବାଣ୍ଟା ହେବ। ତମେ ଏଠି ଦେଖିପାରିବ, କ୍ୟାମେରା ବିଷୟରେ ପୁରା ରଖାଯାଇଛି। ଏବେ ପ୍ରୋଗ୍ରାମଟା ତ ସରିଲା, ଏବେ ପୂଜା ପାଠ ହେଇକିରି ସମସ୍ତେ ମାତା ଭଉଣୀମାନଙ୍କୁ ପଣା ଦେଇକିରି ଏ ପ୍ରୋଗ୍ରାମଟାକୁ ଆମେ ରଖା।
ଆମେ ପ୍ରାୟ ଏଇଠି ଯେଉଁ 10,000 ଓଡ଼ିଆ ଅଛୁ, ସେମାନେ ସବୁ ମିଶି କିଛି ଓଡ଼ିଶାର ଯେଉଁ ଦଣ୍ଡନାଟ ପ୍ରୋଗ୍ରାମ ଯାହା କିଛି ଆମେ କରିବାକୁ ସବୁ କୋସିସ କରିଛୁ। ଗାଁରେ ଯେମିତି ହେଉଛି ସେମିତି ନ କରିପାରିଲେ ମଧ୍ୟ କିଛିଟା ତାକୁ ଧରି ଆମେ କିଛିଟା ଆରେଞ୍ଜ କରିଛୁ। ଏ ଲୋକମାନେ ଯେତେ ଜଣ ସବୁ ମହାପୁରୁ ଧରିକି ବୁଲୁଛନ୍ତି, ସେମାନେ ପୁରା ଭୋକରେ ଭୋକ ଉପାସରେ ଏବେ ପର୍ଯ୍ୟନ୍ତ ବୋଲିକିରି ତାକୁ ଇଏ କରାହେଇଥିଲା। ଏବେ ସବୁ ନଡ଼ିଆ ଭାଙ୍ଗିଲେ ସେମାନେ ପଣା ପାଣି ସବୁ ପିଇବେ। ଆଉ ଆମର ଯେଉଁ ମା ଭଉଣୀମାନେ ସବୁ ନଡ଼ିଆ ଭାଙ୍ଗିବାକୁ ଆସିଛନ୍ତି, ସେମାନେ ପୁରା କ୍ରାଉଡ୍ ହେଇକିରି ଆପଣ ଦେଖିଥିବେ, ଦେଖେଇଥିବେ। ସେମାନେ ପୁରା ଏବେ ନଡ଼ିଆ ଭାଙ୍ଗି ସାରିଲା ପରେ ଆମର ପଣା ପାଣିର ବନ୍ଦୋବସ୍ତ ହେଇଛି। କିଛିଟା ଜଗନ୍ନାଥ ମନ୍ଦିରରେ ମଧ୍ୟ ହେଇଥିଲା, ସେଇଟା ସେ ପ୍ରୋଗ୍ରାମ ସରିଲା। ଏବେ ଦୁର୍ଗା ମାଧବ ମନ୍ଦିରରେ ଆମେ ଏସବୁ ପ୍ରୋଗ୍ରାମ କରିକିରି ଆଜି ପୁରା ପୁରା ସଫଳରେ କ୍ଲୋଜ କରିଲୁ।
ଏ ଦଣ୍ଡ ନାଚ ବାଲା କୋଉଠୁ ଆସିଥିଲେ?
ଏ ଆମର ଏ ସାକିନାକା ଓଡ଼ିଆ ସମାଜର ଆଗା ଦଣ୍ଡନାଚ, ଆମର ଓଡ଼ିଆ ଲୋକମାନେ ଆଗା ଏଇଠି।
ଏଇଟା ଲୋକାଲ।
ହଁ, କିଛିଟା ଗୋଟିଏ ଦିନ ପାଇଁ କରୁଛୁ ଆମେ, 16 ଦିନ ପାଇଁ କରିପାରୁନୁ। କଣ ପାଇଁ ଆମ ଏଇଠିର ତ କାମ କାଜ କ୍ରାଉଡର ହିସାବରେ ଯୋଉଟା କାମର ନ କଲେ ହବନି, ସେଥିପାଇଁ ମାଲିକିରି ଆମେ ଗୋଟିଏ ଦିନ ପାଇଁ ମାଲିକିରି କାମ ଛୁଟି କରି ଉପାସ ରହିକିରି ଏ କାମ କରୁଛୁ ସବୁ।
ଏଠି ଦଣ୍ଡ ନାଚ, ଦଣ୍ଡ କାମନା, ଦଣ୍ଡ କାମନାର ଯାତ୍ରା ବା ନଡ଼ିଆ ଭାଙ୍ଗିବା ପାଇଁ ଆସିଛୁ।
କ'ଣ କଲେ ଏଠି ଆପଣ?
ହଁ, ନଡ଼ିଆ ଭଙ୍ଗା ହେଲା, ପୂଜା ପାଠ ହେଲା, ପୂଜା ପାଠ ହେଲା। ଆଉ
ଆମର ଯେଉଁ 21 ଦିନ ଏଠି ଦଣ୍ଡ ଯାତ୍ରା ହେଉଛି, 21 ଦିନ ତ ଆମେ ଏଠି କରିପାରୁନୁ, ଗାଁରେ 21 ଦିନ ଯାତ୍ରା ହେଉଛି। ତାର ବିଧିବିଧାନଟା ଆମର ଏଇଟା ମେରୁ ଲାଷ୍ଟ ଦିନ, ଇଏ ହେଉଛି ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କୁହାଯାଉଛି, ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଉପଲକ୍ଷେ ଆମେ ଯେମିତି ଗାଁରେ ଯେଉଁ ପ୍ରକାର ଯେଉଁ ଚାଲିଥିଲା ଯେଉଁ ହିସାବରେ, ସେଇ ହିସାବରେ ଲାଷ୍ଟ ଦିନ ଆମେ ସେଟାକୁ ପାଳନ କରୁଛୁ। କ'ଣ ଧୂଳି ଦଣ୍ଡ, ଦାଣ୍ଡ ବୁଲା, ଯେମିତି ଦାଣ୍ଡ ବୁଲା ହେଉଛି, ଯେମିତି ଆମର ଏରିଆ ନଗର ଭ୍ରମଣ, ଦାଣ୍ଡ ବୁଲା, ଦାଣ୍ଡ ବୁଲିକି ଆସିକିରି ଏଇଟା ଆମର ଯେଉଁ ନୀତି ନିୟମ ହିସାବରେ ଆମର ଯେଉଁ ହଳିଆ, ମନ୍ଦିର, କୁହ, ତେଲ ଘଣା ଯେଉଁଟା ଯେଉଁ ଯେଉଁ ବିଧାନ ଗାଁରେ ହେଉଛି, ସେଇ ହିସାବରେ ଆମେ ଏଇଠି ଲାଷ୍ଟ ଦିନ କରୁଛୁ। ଗୋଟେ ଦିନ ଆସନ୍ତି ବହୁତ ସାରା, ବହୁତ ଜାଗାରୁ, ବହୁତ ଦୂରରୁ ଲୋକ ଆସୁଛନ୍ତି ତ ମହାକୁ ଦର୍ଶନ କରିବା ପାଇଁ, ମେରୁ ଉପବାସ ପାଳନ କରିବା ପାଇଁ ଆସୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଲେକିନ ସେଇ ହିସାବରେ ସମସ୍ତେ ଯାତ୍ରା ବି ଚାଲିଛି ଏଠି। ଆମର କ'ଣ ଗାଁରେ 21 ଦିନ ହେଲେ ଏଇଟା ଗୋଟେ ଦିନ ହେଉଛି, ସେଇ ହିସାବରେ ଆମର ମେରୁ ଯାତ୍ରା ଚାଲିଛି। ଏଠି ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ମାଆଙ୍କର ଭକ୍ତି ଅଛି, ମାଆଙ୍କର ଇଏ ଦୟା ଅଛି। ଯେଉଁ ହିସାବରେ ଗାଁରେ ଯେମିତି ଆମର ପାଳନ ହେଉଛି, ସେଇ ହିସାବରେ ଗୋଟେ ଦିନ ପାଳନ ହେଉଛି ଆମର ଏଠି।
ଆଜି ଯାହା କିଛି ଅଭିନୟ କରି ମାଙ୍କର କୃପାରେ।
ଆଚ୍ଛା, ଆପଣ ଅଭିନୟ କରୁଥିଲେ?
ହଁ, ଯାହା କିଛି କଲୁ। ଆଜିକି 10-15 ବର୍ଷ ହେଲା ଆମେ ପ୍ରାୟ କଣ୍ଟିନ୍ୟୁ କରୁଛୁ, କିନ୍ତୁ ରହୁଛୁ ତ ଆମେ 28-29 ବର୍ଷ ହେଲା ବମ୍ବେରେ, କିନ୍ତୁ ଆମର ଯେଉଁ ଅଭିନୟ ଆମେ ସାକିନାଗରେ 10 ବର୍ଷ।
ଆପଣ କ'ଣ ଅଭିନୟ?
ହଁ, ବ୍ରାହ୍ମଣ ବେଶ ପଡ଼ିଥିଲୁ।
ଅଭିନୟ କରିଥିଲେ?
ପଣ୍ଡିତ, ହଁ, ପଣ୍ଡିତ, ମନ୍ଦିର ପ୍ରତିଷ୍ଠା ବିଷୟରେ ଆଉ ସବୁ ଆଣି ଯୋଉ ଆମର ଘଟଣା ପାଣି ଯେମିତି ଯୋଉ ଯାଉଛି ପରମ୍ପରା ହିସାବରେ ସେ ସବୁ ରୋଲ କରିଥିଲୁ ଆଉ କ'ଣ।
କାହିଁକି ଆସିଥିଲେ ଏଠିକି?
ପୂଜା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆମର ଓଡ଼ିଶାର ଗୋଟେ ପର୍ବ।
ଆଜି ଆପଣ କଣ ସଂକ୍ରାନ୍ତି କରିଛନ୍ତି?
ସଂକ୍ରାନ୍ତି କରୁଛୁ।
ଉପାସ ରହିଛନ୍ତି?
ହଁ, ରହିଛୁ।
କେତେବେଳେ ହେଲାଣି ବର୍ତ୍ତମାନ? ଆପଣ ଆସିଲେ କେତେବେଳୁ?
ଆସିଲୁଣୁ ଆମେ 2ଟା ବେଳୁ।
ଆଉ କେତେବେଳେ ଯିବେ?
ଏବେ ଯିବୁ 5ଟା ବେଳକୁ।
କେତେ ବର୍ଷ ହେଲା ରହୁଛନ୍ତି?
ଆମେ 50-55, ଆମେ ବହନ ଖାଇଛୁ ମୁମ୍ବାଇରେ।
ମେରୁ ଯାତ୍ରାରେ ମୁଁ ଉପବାସ କରୁଛି, ସେଥିପାଇଁ ଆସିଛି।
ଆପଣ କେତେବେଳେ ଆସିଥିଲେ ଆଜି?
ମୁଁ ଆସିଲା 3ଟା ହେଇଗଲାଣି।
3ଟା ବେଳକୁ ଆସିଥିଲେ। କେତେବେଳେ ଯାଏ ରହିବେ?
ଏବେ ହେଇଗଲା ପରେ ପଳେଇବି।
ଆପଣ କାହିଁକି ଆଜି ଆସିଛନ୍ତି ଏଠିକି?
ଉପବାସ କରିବା ପାଇଁ।
ଆପଣ ଆଜି ପଣା ସଂକ୍ରାନ୍ତି ଉପାସ କରିଛନ୍ତି? କଣ କରିଛନ୍ତି କହିଲେ?
ନଡ଼ିଆ ଭାଙ୍ଗିବାକୁ ଦେଇଛି।
ଆଁ?
ନଡ଼ିଆ ଭାଙ୍ଗିବେ ଆଉ କଣ, ଉପାସ ରହିବେ ଆଉ କଣ।
ପଣା ସଂକ୍ରାନ୍ତି ପାଇଁ ନଡ଼ିଆ ଭାଙ୍ଗିବେ।
ଆପଣ ଏଠିକି କଣ ଆଜି କଣ ଆପଣ ଓଷା କରିଛନ୍ତି?
ହଁ।
କଣ କରିଛନ୍ତି କହିଲେ?
ଏ ଉପବାସ କରୁଛୁ ମା, କରୁଛୁ ପିଲାମାନଙ୍କ ପାଇଁ 40 ବର୍ଷ ହେଲା।
4 ବର୍ଷ ହେଲାଣି କରିଛନ୍ତି?
40 ବର୍ଷ ହେଲା।
40 ବର୍ଷ ହେଲାଣି କରୁଛନ୍ତି।
ତ ଆଜି କ'ଣ ଉପାସ ଅଛନ୍ତି?
ହଁ।
ଏବେ ବର୍ତ୍ତମାନ ନଡ଼ିଆ ଭାଙ୍ଗିଲେ?
ନାଇଁ, ଭାଙ୍ଗା ହେଇନି।
ଭଙ୍ଗା ହେଇନି। କେତେବେଳେ ଭାଙ୍ଗିବେ?
ଏବେ ସବୁ ଗହଳିଟା ଟିକେ ଭାଙ୍ଗିଲେ।
ଆଚ୍ଛା। ଏବେ ଦଣ୍ଡନାଚ ଶେଷ ହେଇଯାଇଛି, ନଡ଼ିଆ ଭଙ୍ଗା ହେଇଯାଇଛି। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଆଉ ଗୋଟେ ବର୍ଷ ପରେ ପୁଣି ଏମାନେ ଏକାଠି ହେବେ, ପୁଣି ଦଣ୍ଡନାଚ ହେବ। କେତେ ସୁନ୍ଦର ଭାବରେ ଏ ପଣା ସଂକ୍ରାନ୍ତି ଦଣ୍ଡନାଚ ଓଡ଼ିଶା ସଂସ୍କୃତିକୁ ମହାନଗରୀ ବମ୍ବେରେ ବଞ୍ଚାଇ ରଖୁଛି, ତାହା ଆଜି ଦେଖିବାକୁ ମିଳିଲା।